ଲାଗୁଛି ବୋଲି ତମେ ଆରେଷ୍ଟ କରିବ ଗୋଟେ ଏକ୍ସ କୁ? ବାସନା ହଉଛି ବୋଲି ଆରେଷ୍ଟ କରିବ? ଗନ୍ଧ ହଉଛି ବୋଲି ଆରେଷ୍ଟ କରିବ? ଯଦି ଇନଭଲଭ, ପ୍ରମାଣ ଅଛି, ତଥ୍ୟ ଅଛି, ଆରେଷ୍ଟ କରିଛ, welcome.
ରାଜନୈତିକ ଉଦ୍ଦେଶ୍ୟ
ମୁଁ ଜାଣେ ନା। ମୁଁ ସରକାର, ମୋହନ ସରକାରକୁ ଡିମାଣ୍ଡ କରୁଛି, ତମେ ଜୁଡିସିଆଲ ଇନକ୍ୱାରି ବସାଅ। ଯଦି ବିକ୍ରମ ପଣ୍ଡା ନାଁରେ କିଛି ନିଶ୍ଚିନ୍ତ ପ୍ରମାଣ ଅଛି, ତାହେଲେ ତମେ ସିବିଆଇ ଜୁଡିସିଆଲ ଜରିଆ ଜଣା ପଡିଯିବ। ଯଦି ପଲିଟିକାଲ କଲର କରି ଆକ୍ରୋଶ ମନୋଭାବ ରଖି ତାକୁ ଆରେଷ୍ଟ କରାହେଇଛି, ସବୁଠୁ the best judicial inquiry କରିଦିଅ। ଯଦି ସେ ଇନଭଲଭ, ଜେଲରେ ଅଛନ୍ତି, ରହିବେ। ଯଦି ଇନଭଲଭ ନୁହଁ, ଜୁଡିସିଆଲ ଇନକ୍ୱାରି ବାହାରିବ, ତାଙ୍କୁ ଖଲାସ କରାଯିବ। ତେଣୁ ମୋର ଡିମାଣ୍ଡ, ବିକ୍ରମ ପଣ୍ଡା କେସରେ ଷ୍ଟ୍ରଙ୍ଗଲି ଜୁଡିସିଆଲ ଇନକ୍ୱାରି କରାଯାଉ, ପ୍ରକୃତ ତଥ୍ୟ ବାହାରି ଆସିବ।
ଗୋଟେ ପଟେ ବିଜେଡି କହୁଛି ସେ ନିର୍ଦ୍ଦୋଷ, କିନ୍ତୁ ବିନା ତଥ୍ୟ ପ୍ରମାଣରେ ପୋଲିସ କେମିତି ଜଣେ ନେତାଙ୍କୁ ଆରେଷ୍ଟ କରିବ?
ସେମିତି ପୁଲିସ ହାତରେ ପାୱାର ଅଛି। ଏ ନରେନ୍ଦ୍ର ମୋଦି ସରକାରରେ, ମୋହନ ସରକାରରେ ନିରୀହ ଲୋକ ସବୁ ଶିକାର ହଉଛନ୍ତି। କାହାକୁ ସିବିଆଇ ରେଡ୍, କାହାକୁ ଇଡି ରେଡ୍, କାହାକୁ କେସରେ ଫସେଇ ଦିଆଯାଉଛି। ଏଠି ନ ହେଇଥିବ ତାର ମାନେ ନାହିଁ। ତେଣୁ ଜୁଡିସିଆଲ ଇନକ୍ୱାରି କରିଦିଅ। ଯଦି ବିକ୍ରମ ପଣ୍ଡା ଇନଭଲଭ, ତାକୁ ଆରେଷ୍ଟ କର। ଯଦି ନାହିଁ, ତାକୁ ଖଲାସ କର। କିନ୍ତୁ ଆକ୍ରୋଶ ରଖି ଏପରି ଆରେଷ୍ଟ କରିବା ଠିକ ହେଇନି।
ଏସପି କଣ ତାହେଲେ ଟ୍ରାନ୍ସଫର ଭୟରେ ଏମିତି କରୁଛନ୍ତି?
ହେଇଥିବ, ଏଥିରେ ସନ୍ଦେହ ନାହିଁ। କାହିଁ ଜୁଡିସିଆଲ ଇନକ୍ୱାରି କରିଦଉନ? ଏସପି ଯୋଉ ଷ୍ଟେଟମେଣ୍ଟ ଦଉଛନ୍ତି, ସେ ତ ବିକ୍ରମ ପଣ୍ଡା ନାଁ କହୁନାହାନ୍ତି। କୌଣସି
ଆମକୁ ଲାଗୁଛି ଯେ ବିକ୍ରମ ପଣ୍ଡା।
ଲାଗୁଛି ବୋଲି ତମେ ଆରେଷ୍ଟ କରିବ ଗୋଟେ ଏକ୍ସ କୁ? ବାସନା ହଉଛି ବୋଲି ଆରେଷ୍ଟ କରିବ? ଗନ୍ଧ ହଉଛି ବୋଲି ଆରେଷ୍ଟ କରିବ? ଯଦି ଇନଭଲଭ, ପ୍ରମାଣ ଅଛି, ତଥ୍ୟ ଅଛି, ଆରେଷ୍ଟ କରିଛ, welcome.
ହଉଛି ବିକ୍ରମ ପଣ୍ଡାଙ୍କର ପ୍ରମୁଖ ସହଯୋଗୀ, ସେ ମଧ୍ୟ ଆତ୍ମସମର୍ପଣ କଲେ, ତ ବିକ୍ରମ ପଣ୍ଡାଙ୍କର ମଧ୍ୟ ହାତ ଥାଇପାରେ।
କିଏ କହିବ? ଜୁଡିସିଆଲ ଇନକ୍ୱାରି କରିଦିଅ, ବାହାରି ଆସିବ ପ୍ରକୃତ ତଥ୍ୟ। ଯଦି ବିକ୍ରମ ପଣ୍ଡା ଇନଭଲଭ, ଜେଲରେ ରହିବେ। ଯଦି ନାହିଁ, ଖଲାସ ହେବେ।
ଆମେ ଗୋଟେ ଜିନିଷ ଦେଖିଲୁ ଯେ ଗୋପାଳପୁର ଗଣଦୁଷ୍କର୍ମ ବେଳେ ଏସପିଙ୍କ ମୁହଁ ଖୋଲୁ ନଥିଲା, କିନ୍ତୁ ଏବେ ଏଇ ୱିଦାଉଟ୍ ତଥ୍ୟ ପ୍ରମାଣ ନଥାଇକି ଆସିକି 14, 15
ମୁଁ କହିପାରିବିନି। ମୋର ଏକମାତ୍ର ସନ୍ଦେହ ହଉଛି, ବିକ୍ରମ ପଣ୍ଡାକୁ ଆକ୍ରୋଶ ରଖି ପଲିଟିକାଲି ଆରେଷ୍ଟ କରାହେଇଛି। ତେଣୁ ସିବିଆଇ ଇନକ୍ୱାରି ମୁଁ ଡିମାଣ୍ଡ କରୁଛି। ସିବିଆଇ ଇନକ୍ୱାରି ହଉ, ପ୍ରକୃତ ତଥ୍ୟ ଆସିବ, ତାହେଲେ ଅଭିନନ୍ଦନ। ବିଜେପି ଆଉ କିଏ କରିବ? ବିଜେପି ବ୍ୟତୀତ ଆଉ କିଏ କରିବ? ଆକ୍ରୋଶ ଭାବ ରଖି ତାକୁ ଆରେଷ୍ଟ କରାହେଇଛି। ତମେ ଜୁଡିସିଆଲ ଇନକ୍ୱାରି କରିଦିଅ। ଯଦି ସେ ଇନଭଲଭ, ତମ ପାଖେ ତଥ୍ୟ ଅଛି, ତଥ୍ୟ ଯୋଗାଇ ଦିଅ ଏସପି କି। ଏସପି ତଥ୍ୟ ନେଇ ଜୁଡିସିଆଲ ଆଗରେ ଠିଆ ହଉ, ପ୍ରମାଣ ଦଉ, ଆରେଷ୍ଟ ହୁଅନ୍ତୁ, ଆମର ଆପତ୍ତି ନାହିଁ।
ଗୋଟେ ଚର୍ଚ୍ଚା ହଉଛି ଯେ ନୂଆପଡାରେ ବିଜେଡିର ରାଲି ଦେଖିକି ଭୟଭୀତ ବିଜେପି।
ନୂଆପଡାରେ କଂଗ୍ରେସ ୱିନ୍। ଇଏ ଖାଲି ଧୂଆଁ ବାଣ। ଯୋଉଦିନ ମୁଁ ନମିନେସନ ଯାଇଥିଲି, ସେଦିନ 15,000 ଲୋକ ଗଲେ ନମିନେସନ କରିବା ଆମ ସାଥିରେ ଏବଂ ବିଜେପି ଗଲା 300 ଲୋକ ନେଇକିରି। କଂଗ୍ରେସ ଲୋକ ଆରେ ଭୋଟ ଚୋର, ଭୋଟ ଚୋର, ଭୋଟ ଚୋର ଯେମିତି ହୋ କରି ପଳେଇଲେ ସବୁ, କେହି ଆଉ ରହିଲେନି। ତା ପରଦିନ ବିଜେଡି ବାଲା ଏଠୁ ଲକ୍ଷ୍ମୀ, ସରି, ଆମର ବରଗଡ଼ ଅଞ୍ଚଳରୁ, ପଦ୍ମପୁର ଅଞ୍ଚଳରୁ ଏବଂ ଆମର ଏଠିକାର ଯୋଉ ରୋଡ ଖରିଆର ରୋଡରୁ, ସେ ପାଣିଗ୍ରାହୀ ସବୁ ଲୋକ ଆଣିକିରି କଂଗ୍ରେସ ଯୋଉ ରାଲି ହେଇଥିଲା ତାକୁ କାଉଣ୍ଟର କରିବା ପାଇଁ ଦେଖେଇଲେ। ସେଠି ଅଞ୍ଚଳ ଲୋକ କହିଛନ୍ତି, ଭକ୍ତ ଦାସକୁ ଆମକୁ ବି କହିଛନ୍ତି, ପୋଷ୍ଟାଲ ନେତା ଆସିବା ଆବଶ୍ୟକ ନାହିଁ। ଏ ପୁଅ ଆମ ମାଟିର ପୁଅ, ଘାସିରାମ ମାଝୀ, ଆଦିବାସୀ କୂଳରେ ଜନ୍ମ, ଆମେ ତାକୁ ଭୋଟ ଦବାକୁ ଫାଇନାଲ କରିଛୁ। ତମେ ପୁରୀ, କଟକ, ବାଲେଶ୍ୱର, ଭଦ୍ରକ, ବାଲେଶ୍ୱରରୁ କେହି ଆସିବା ଦରକାର ନାହିଁ।
ନୂଆପଡ଼ା ଉପନିର୍ବାଚନରେ ଆଦିବାସୀ ଭୋଟରଙ୍କ ବଡ ଭୂମିକା ଥାଏ, ସେମାନେ କାହାକୁ ଭୋଟ ଦେବେ?
ଭୋଟ ସେ ମାଇଣ୍ଡ ମେକଅପ୍ କରିଦେଇଛନ୍ତି, ଆମେ ଘାସିରାମ ମାଝିକି ଦବୁ, ଆମ ଆଦିବାସୀ ପୁଅକୁ ଦବୁ।
ଖୋଲା ଖୋଲି।
ଫଟେଇ ଦେଲୁଣି ଭୋଟ କଂଗ୍ରେସ।
କୋଉ ଫଟା ନାହିଁ କି ବେଲୁନ ନାହିଁ କି ବ୍ଲଡର ନାହିଁ କି କିଛି ନାହିଁ।